ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସକାଳୁ ଉଠି କାମ ସାରି ଆମେ ମୋ ନଣନ୍ଦଙ୍କର ମୋର ଭାତ ଖାଇଲୁ। ତାପରେ ସେଠୁ ଯାଇକିନା ମୋ ବାପାଙ୍କ ପାଇଁ ସରବତ ତିଆରି କଲି, ଯେଉଁଟାକି ଖାଇକି ସେ ବହୁତ ଖୁସି ହେଲେ। ତାପରେ ମୁଁ ମୋ କାମରେ ଲାଗିଗଲି ମୋର ରୋଷେଇରେ। ଆଜି ଆମର ଅଣ୍ଡା ତରକାରୀ ହେଉଥିଲା। ମୁଁ ଆଜି ଅଣ୍ଡା ତରକାରୀ କରୁଥିଲି ଆଣ୍ଡ ରୋଷେଇ ଘରେ କରୁ କରୁ ଗଳି ପଡ଼ିଥିଲି, ଯାହାଫଳରେ କି ମୋର ଖଣ୍ଡିଆ ବି ହେଇଯାଇଥିଲା। ଛାଡ଼, ଯାହା ବି ହେଲା ହେଲା। ମୋତେ ଘରେ ବି ମନା କଲେ, ତୁ କିଛି କାମ କରନା, ତୁ ପଳେଇ ଆସେ। ମୋ ଶାଶୁ କହିଲେ, ନକର, ପଳେଇ ଆସେ। କିନ୍ତୁ ଫିର୍ ବି ମୁଁ କହିଲି, ନାଇଁ ନାଇଁ, ଆପଣଙ୍କର ଦେହ ଭଲ ନାହିଁ, ଆପଣ ବସନ୍ତୁ, ମୁଁ କରୁଛି। ମୁଁ ଗଲି, ତରକାରୀ କଲି। ତରକାରୀ ରାନ୍ଧିବା ଭିତରେ ବି ମୁଁ କିଛିଟା ଭିଡ଼ିଓ ବନେଇଥିଲି, ଆପଣ ଚାହାନ୍ତି ଆପଣମାନେ ମୋ ଚ୍ୟାନେଲରେ। ମୋର ସରିଗଲା ମସଲା କରିବା, ଭାତ ବି ବସେଇ ଦେଇଛି। ସେପଟେ ମସଲା ବାଟିବା ପାଇଁ ଗଲି ମୁଁ। ଗ୍ରାଇଣ୍ଡର ତ ବଟା ହୁଏ, ଆପଣ ମଧ୍ୟ ଜାଣିଥିବେ, ସମସ୍ତଙ୍କର ଆଜିକାଲି ଗ୍ରାଇଣ୍ଡର ବି ହେଇଗଲାଣି। ଗ୍ରାଇଣ୍ଡରରେ ବାଟିଦେଲି ଆଣ୍ଡ ଅଣ୍ଡାଟା ସିଝେଇଦେଲି। ଏଇ ଅଣ୍ଡାରେ ପର ବି ଲାଗିଥିଲା ଗୋଟେ। ଆଣ୍ଡ ଅଣ୍ଡା ସିଝେଇ ଦେଲା ପରେ ମୁଁ ମୋର ମୋ କାମରେ ତରକାରୀ ବନେଇଲି। ତା ମଝିରେ ମଝିରେ ଯାଇକି ଆମର ଡୁଡୁଲାଙ୍କ ସହିତ ଖେଳ ବି ଚାଲିଲା ଆମର। ତା ସହିତ ଖେଳିଲି ବସିକି।
ଦେଖନ୍ତୁ ବୋ, ସେ ପିଲାଟାକୁ ଦେଖନ୍ତୁ, ମୋତେ ଟିକେ ଆବା ଦେଲାନି। ଧନ, ମୁଁ ଯାଉଛି, ଟାଟା। ଧନ, ଆଉ ଆସିବେନି। ଧନ, ଟାଟା, ମୁଁ ଯାଉଛି। ଧନ, ଯାଉଛି।
ଯେତେ ତେଲେଇଲା ପରେ ବି ସେ ମୋତେ ଆବା ଦେଲାନି। ଯାହାଫଳରେ ଛାଡ଼ନ୍ତୁ, ସେ ତାର ଖେଳିବାରେ ମଜି ଯାଇଥିଲା, ତ ସେ ଧ୍ୟାନ ବି ଦେଉନଥିଲା ଟୋଟାଲି। ତାର ଖେଳ ହିଁ ବହୁତ ମଜା। ତାର ମନେ ମନେ ତାର ନିଜେ ନିଜେ ଖେଳୁଥିବ, ମନେ ମନେ ତାର ଗପୁଥିବ, ମନେ ମନେ ତାର ହସୁଥିବ। ତାପରେ ଖରାବେଳ ଖାଇବା ବାଢ଼ିଲୁ ଆମେ ଖାଇବା ପାଇଁକା। କଙ୍କଡ଼ା ତରକାରୀ, ଅଣ୍ଡା, ମାଛ ସବୁ ହେଇଥିଲା। ଆଇଁଷର ସବୁ ଭେରାଇଟିସ୍ ହେଇଯାଇଥିଲା। ତ ଖାଇବାକୁ ବସିଲେ ଆମେ। ଖାଇଲା ଟାଇମ୍ରେ ବହୁତ ମଜା କଲୁ, ଗପିଲୁ ଟିକେ। ଚାଲିଥିଲା ଏମିତି ଆମର ଗପସପରେ ଖାଇବା। ତାପରେ ସନ୍ଧ୍ୟାବେଳେ ମୁଁ ମୋ ଧନ ସହିତ ଟିକେ ଖେଳିଲି, ମଜା କଲି ତା ସହିତ ଟିକେ। ଏମିତି ଆମର ମଜାମସ୍ତି ଚାଲିଥିଲା। ତାପରେ ଇଭିନିଂ ହେଇଗଲା। ଇଭିନିଂ ପରେ ସନ୍ଧ୍ୟା ଦେଇ ମୁଁ ମୋ କାମରେ ଲାଗିପଡ଼ିଲି, କାରଣ ଗରମ ଜୋର ହେଉଛି, ତ ରୋଷେଇ ଜଲ୍ଦି ଟିକେ କରିଦେଲି। ଆକ୍ଚୁଆଲି ମୁଁ ଆଜି ରୋଷେଇ କଲାବେଳେ ଆଜି ରାତିରେ କଙ୍କଡ଼ା ତରକାରୀ ହିଁ ହେଉଥିଲା, କାରଣ କଙ୍କଡ଼ା ଆମର ଆସିଥିଲା ବାଲେଶ୍ୱରରୁ, ଆମର ନଣଦେଇ ଆଣିଥିଲେ। ତ ମୋର ମନେ ନଥିଲା, ମୁଁ ଫାଷ୍ଟ ପିଆଜ କଙ୍କଡ଼ା ଟିକେ ଭାଜିବାର ଥିଲା। କଙ୍କଡ଼ା ନ ଭାଜିକି ମୁଁ ଆଗ ପିଆଜ ଆଣ୍ଡ ଇଏ ପକାଇ ଦେଇଥିଲି। ତାପରେ କାଢ଼ିକି ଆଉ ଥରେ ପୁଣି କଙ୍କଡ଼ା ଭାଜିଲି। ତାପରେ ତରକାରୀ ତିଆରି କଲି। ମସଲା ବଟା ହେଇଯାଇଥିଲା, ମସଲା ବାଟି ସାରିଥିଲି। ଏମିତି ରୋଷେଇ ଚାଲିଥିଲା ମୋର। ତାପରେ କଙ୍କଡ଼ାକୁ ବାହାର କରିଦେଲି। ବାହାର କରିକି ପୁଣି ଆଉ ଥରେ ସେ ଯେଉଁ ପିଆଜ କାଢ଼ି ଦେଇଥିଲି ତାକୁ ପକାଇଲି। ତାପରେ ପିଆଜକୁ କିଛି ସମୟ ଭାଜି ଦେଇକି ତାପରେ ମସଲା ଟିକେ ପକାଇଦେଲି। ମୋ ହାତରେ ଗଳି ପଡ଼ିଲା, ଛିଟକା ପଡ଼ିଗଲା। ମସଲା ପକାଇ ଦେଇ ପୁଣି ଘାଣ୍ଟି ଦେଲି ଟିକେ କିଛି ସମୟ। ତାପରେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରାହେଇନଥିଲା, ଟମାଟୋ ଗ୍ରାଇଣ୍ଡିଙ୍ଗ କଲି। ତାପରେ ମସଲା ପକାଇଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଣ୍ଡ ଜିରା ପାଉଡ଼ର। ତାପରେ ଆଳୁ କାଟିକି ତରକାରୀ ରେଡ଼ି କରିଦେଲି। ତାପରେ ଖିଆପିଆ ବି ହେଇଗଲା। ପୁଅ ସାଙ୍ଗରେ ଟିକେ ଖେଳିକି ଆଜିର ଦିନ ମୋର ସରିଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।